ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। Good afternoon. ଏଇଟା ହେଉଛି ଖରାବେଳ ଟାଇମ୍ଟା ସାଙ୍ଗମାନେ। ମୁଁ ସବୁବେଳେ ଭିଡ଼ିଓ ଆଣିଛି, କିନ୍ତୁ ଖରାବେଳ ଟାଇମ୍ରେ କେତେବେଳେ ଭିଡ଼ିଓ ଆଣିନି। ଯେହେତୁ ସକାଳେ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହିଁ ହେଲାନି, ସେଇଥିପାଇଁ ମୁଁ ଆସିଛି। ଆଜି ହେଉଛି ସଂକ୍ରାନ୍ତି, ସେଇଥିପାଇଁ ମୁଁ କିଛି ନା କିଛି ଅକେଜନ୍ ପଡ଼ିଲେ ମୁଁ ଲୁଗା ପିନ୍ଧିଥାଏ। ମୋତେ ଟିକେ ଲୁଗା ପିନ୍ଧିବାକୁ ଅକେଜନ୍ରେ ଭଲ ଲାଗେ। ଏଇଠି ଦେଖନ୍ତୁ, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ସେଇଥିପାଇଁ ଗାଡ଼ିଟାକୁ ଉପରେ ଟେକା ହେଇଯାଇଛି। ମୁଁ ଆସିଛି ଏଠି ଘୋଡ଼ାଘୋଡ଼ି କରିବା ପାଇଁ। କହିଥିଲି ମୋତେ ଘୋଡ଼େଇ ଦେବା ପାଇଁ, ମୁଁ ଏଇଠି ଆସିଛି, ସେଥିପାଇଁ ଘୋଡ଼େଇକିରି ଦେଇକି ଯିବି। ଏଠି ଦେଖନ୍ତୁ ଆକ୍ୱାରିୟମଟା, କେତେ ମାଛ ଥର ମାଛ ଆଣି କେତେଥର ଛଡ଼ା ହେଲାଣି, କିନ୍ତୁ ମରିଯାଉଛନ୍ତି। ଗୋଟେ ଅକ୍ସିଜେନଟେ ଥିଲା, ସେଇଟା ଖରାପଟା, ଏବେ ଆଉ ଥରେ ନୂଆ ଗୋଟେ ଅକ୍ସିଜେନ୍ ଲଗା ହେଇଛି। ଏଇଠି ଦେଖନ୍ତୁ, ଆମର ଆଜି ଚାଉଳ ସରିଯାଇଥିଲା, ହଜବେଣ୍ଡ ଚାଉଳ ଆଣିଛନ୍ତି। ଏଇଠି କୁହୁ ଶୋଇଛି, ପିହୁ ମଧ୍ୟ ଶୋଇଥିଲେ, ସେ ଉଠି ପଡ଼ିଲାଣି। ତାକୁ ଉଠିକି ଧରି ଯାଇଥିଲି ତଳକୁ, ମାନେ ଘୋଡ଼ାଘୋଡ଼ି କରିବା ପାଇଁ ଗାଡ଼ି। ଏଠି ଦେଖନ୍ତୁ, ଢେର ସାରା ବାସନ ପଡ଼ିଛି। ଏଠି ଅଧା ମୁଁ ଚାଉଳ ରଖିଥିଲି, ଆଉ କିନ୍ତୁ ରଖିନଥିଲି। ଏବେ ମୁଁ ରଖିଦେବି। ଅଧା ଚାଉଳ ରଖିଥିଲି, ପିହୁ ଉଠି ସାରିଥିଲା, ସେଥିପାଇଁ ସେଠି ସାଇଡ଼୍ କରିକି ତଳକୁ ଯାଇଥିଲି ଗାଡ଼ି ଘୋଡ଼େଇବା ପାଇଁ। ହଜବେଣ୍ଡ ଫୋନ୍ କଲେ, କହିଲେ କି ଯେ ଗାଡ଼ିଟା ଘୋଡ଼େଇ ଦେଇକିରି ପଳେଇ ଆସିବ, ମାଙ୍କଡ଼ ଫାଙ୍କଡ଼ ଡେଇଁବ ନହେଲେ। ଏମିତି ହେଇକିରି ମୁଁ ଯାଇଥିଲି। ଆଉ କହନ୍ତି, ଏଇ ଲୁଗାଟା ମୁଁ ଠାକୁର ପୂଜା କରୁଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏବେ ଯେହେତୁ ନୂଆ ନୂଆ ସବସ୍କ୍ରାଇବର ଜଏନ୍ କଲେଣି, ସେଇଥିପାଇଁ ସେମାନେ ଦେଖିନଥିବେ। ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ମାନେ ଥିବେ, ମୋ ଚ୍ୟାନେଲର ପୁରୁଣା ଫ୍ରେଣ୍ଡ ମାନେ, ସେମାନେ ହିଁ ଦେଖିଥିବେ। ଏଇ ଲୁଗାଟା ମୁଁ ପିହୁ ପେଟରେ ଥିଲା, ମୁଁ ସେତେବେଳେ ଲୁଗାଟା ଠାକୁର ପୂଜା କରୁଥିଲି। ତାପରେ ଏଇ ଲୁଗାଟା ପିହୁ ଜନ୍ମ ହେଇସାରିଲା ପରେ ଛୁଆଁ ଛୁଇଁ ହେଇଥିଲା। ଯେହେତୁ ଆମ ଓଡ଼ିଆ ଲୋକର ଟିକେ ଛୁଆଁ ବାରନ୍ତି, ସେଇଥିପାଇଁ ଟିକେ ଛୁଆଁ ଛୁଇଁ ହେଇଥିଲା, ବୋଧେ ଲାଗିଲା ନାହିଁ, କାଢ଼ିଦେଲି, ଆଉ ଠାକୁର ପୂଜା କରିନି। ଏବେ ଅକେଜନ୍ ପଡ଼ିଲେ ମୁଁ ପିନ୍ଧି ପକାଉଛି। ଦେଖନ୍ତୁ, ହଜବେଣ୍ଡ ଢେର ସାରା ବିସ୍କେଟ୍, ଦାନ୍ତିକିଲି, ସବୁ ମୁଡ଼କି ଜିନିଷ, ବିସ୍କେଟ୍, ମିକ୍ସଚର୍ ସବୁ ଆଣିଦେଇଥିଲି। ପୁରା ବେଗ୍ରେ ପଲିଥିନ୍, ବଡ଼ ପଲିଥିନ୍ଟାରେ ପୁରା ଫୁଲ୍। ଏ ଡବାଟାରେ ଆଉ ଜମା ବି ଜାଗା ଧରିଲା ନାହିଁ, ସେଇଥିପାଇଁ ତଳେ ଦୁଇଟା ବିସ୍କେଟ୍, ନଡ଼ିଆ ବିସ୍କେଟ୍ ଦୁଇଟା ରହିଗଲା। ଆଉ ପିହୁ ଏ ମାନେ ଏବେ ପୁରା ଦୁଷ୍ଟ ହେଇଗଲାଣି, ଟିକେ ବି ସୁସାରେ ରହୁନି। ଦେଖ, ତା ଦିଦି ଶୋଇଛି, ଇଏ ଉଠି ପଡ଼ିଲାଣି, ଉଠିକିରି କେମିତି ହଇରାଣ କରୁଛି। ଆହୁରି ଆଗକୁ ଦେଖିବେ ଆପଣମାନେ, ଭିଡ଼ିଓରେ ଦେଖି ଚାଲନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, କୁହୁ କେମିତି ଦୁଷ୍ଟ ହେଉଛି। ଦେଖ, ମୁଣ୍ଡଟା ବାଜିଗଲା। ଏମିତି ହେଉଛି, ଯାହା ହଇରାଣ କରୁଛି। ସେ ଗାଡ଼ିଟାରେ ବସେଇ ଦେଲେ ନା ଆଉ ସିଏ ଜମା ରହୁନି। ହାତ ଗୋଡ଼ ସବୁ ଚଳି ସାରିଲାଣି, ଇଆଡ଼େ ସିଆଡ଼େ ସବୁ ପଳାଉଛି। ଏଡ଼େ ଦେଖ, ମୁଁ ରଖିକିରି ଗଲି କ'ଣନ୍ତି ସେ ଅଖାଟାକୁ, ଚାଉଳ ଅଖାଟାକୁ, ସିଏ ଦେଖ ଏକ ବଢ଼ିଆ ଆସିକି ସେଠି ଝିକୁଛି, ଝିକି ଝିକି ସେଠି କେମିତି ଗଳି ପଡ଼ିଲା। ମୁଁ ତାକୁ ପେମ୍ପର୍ସ ପିନ୍ଧେଇ ନାହିଁ। ଡେଲି ଦିନରେ 24 ଘଣ୍ଟା ପେମ୍ପର୍ସ ପିନ୍ଧିବା ମଧ୍ୟ ଠିକ୍ ନାହିଁ। ସେଇଥିପାଇଁ ମୁଁ ଘଣ୍ଟାଟେ ଏବେ ସେ ପିନ୍ଧିଥିଲା, ମାନେ ଶୋଇକିରି ଉଠି ସାରିଲା ପରେ କାଢ଼ି ଦେଇଛି। ସେଇଥିପାଇଁ ମୁଁ ଆଉ ଡେଲି ପିନ୍ଧୁନି, ରାତିରେ ଶୋଇଲା ପିନ୍ଧୁଛି, ଦିନବେଳେ ମୁଁ ପେମ୍ପର୍ସ ପିନ୍ଧୁ ନାହିଁ। ଏଇଟା ଦେଖ, ସକାଳେ ରୋଷେଇ ହେଇଥିଲା, ଏବେ ଭାତ ଥିଲା ଟିକେ, ଚାଉଳ ଟିକେ, ମାନେ ଭାତଟା ଟିକେ ଗରମ ଥିଲା, ସମାନ ଥିଲା। ତାପରେ ଭାତଟା ଟିକେ ଟାଣ ଟାଣ ହେଇଯାଇଛି। ଏଠି ଟିକେ ଅଳ୍ପ ପାଣି ମିଶାଇକିରି ଭାତଟାକୁ ଟିକେ ଗରମ କରିନେଉଛି। କୁହୁ ପାଇଁ ଏଠି ମୁଁ ଚଣା ଆଳୁ କିରି ବାଛିକିରି କାଢ଼ୁଛି। ସେ ଯେହେତୁ ଝୋଳ, ଜୁସ୍ ଝୋଳ ଖାଉନି, ଖାଉନି ମିନ୍ସ ଟିକେ ଅଳ୍ପ ଟିକେ ରାଗ ହେଇଯାଇଛି। ସେଇଥିପାଇଁ ଛୁଆମାନଙ୍କୁ ଜାଣିଥିବେ ଆପଣମାନେ, ଟୋଟାଲ୍ ରାଗ ଖାଉନାହାନ୍ତି। ସେମାନଙ୍କର ଖାଇବା ଅନୁସାରେ ମା' ବାପା ମଧ୍ୟ ସେ ଖାଇବାରେ ଆଦତ ବଦଳି ଯାଉଛି। ସେଇଥିପାଇଁ ତା ପାଇଁ ଟିକେ ବାଢ଼ି ଦେଉଛି। ଏପଟେ ଭାତ ଟିକେ ଗରମ ହେଇଯାଉ। ବାସନ ପଡ଼ିଥିଲା, ଆପଣମାନେ ଦେଖିଥିଲେ, ସେ ବାସନ ଗୁଡ଼ା ସବୁ ମାଜ ଧୁଆ କରିଦେବା। ଯେହେତୁ ବାସନ ମାନେ କିଚେନରେ ତୁମେ ଯେତେ ରଖନା କାହିଁକି ଅସନା ହେଇଯାଉଛି, କୁଆଡ଼ୁ ନାହିଁ କୁଆଡ଼ୁ ବାସନ ଆସି ଗଦା, ଆଉ ମାଜିଲେ ଆସିକି ଶୁଖିକିରି ଥାଉଛି। ତାକୁ ଟିକେ କିଛି ସମୟ ବତୁରା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ତ ମାଜିଦେଲେ ଭଲ କଥା, ନହେଲେ ସେ ବାସନ ପୁରା ଗଦେଇ ହେଇକିରି କେତେ ଗୁଡ଼ା ହେଇଯାଉଛି, ବାସନ ମାଜିବା ପାଇଁ ବାଧ୍ୟ। ଏମିତି ହେଇକିରି ଚାଲ, ଭିଡ଼ିଓରେ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଫୁଲ୍ ୱାଚ୍ କରି ଦେଖନ୍ତୁ, ତାପରେ ଯାଇକିରି ଜାଣିପାରିବେ ଭିଡ଼ିଓର ଫୁଲ୍ ମାନେ କ'ଣ ହେଇଛି କ'ଣ ନାହିଁ, ଡେଲି ରୁଟିନ୍ଟା ଜାଣିପାରିବେ। ଯେହେତୁ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ ଏତେ ବ୍ୟସ୍ତ ଥିଲି ଯେ କାଲିର ଭିଡ଼ିଓରେ ଆଉ ଟୋଟାଲ୍ ଦେଇପାରିଲି ନାହିଁ।
ଆଉ ଆଜି ଭିଡ଼ିଓରେ ଦେଖନ୍ତୁ, ଛୁଆକୁ ଧରିକିରି ରହିବା ଆଉ ଡେଲି ରୁଟିନ୍ ଆଣିବାଟା ହେଉନି। ଯେଉଁମାନଙ୍କର ଛୁଆ ଥିବ, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି 2 ଜଣ ଥିବେ ନା, ତାହେଲେ ସମ୍ଭବ। ଆଉ ଜଣେ ସବୁକିଛି ମେକଅପ୍ କରିବାଟା ଜମା ବି ସମ୍ଭବ ହେଉନି। ମୁଁ କେତେକ ଭିଡ଼ିଓରେ ଦେଖୁଛି, ମୋ ଉପରେ ଲାଗୁଛି, ଯାହା ହେଉଛି ଏମାନେ ମୋର ଉପରେ ଏମିତି ମୋତେ ଲାଗୁଛି, ଦେଖିକି ମୋତେ ଭଲ ଲାଗୁଛି। ଆଉ କ'ଣ କରିବା, ଦେଖି ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାନେ ବାସନ ଧୋଇଲି। ଏପଟେ ଦେଖ, ଝିଅଟା କେମିତି, ସାନ ଝିଅଟା ଗଳିକି ରହିଛି ସେ ଗାଡ଼ିଟାରେ। ଆଉ ଥରେ ହେଲି ଅଧା ବାସନ ଧୋଇଛି ନା, ଏମିତି କରିଛି କି ମାନେ ଗାଡ଼ିରେ ବୁଲୁଛି ବୁଲୁଛି, ତାପରେ ଯାଇନା ସେ ଆଉ ଥରେ ଏମିତିଆ ଗଳିକି ରହୁଛି। ଆଉ ଥରେ ଆଉ ତାକୁ ରଖିବା ପାଇଁ। ଏଇଠି ଦେଖନ୍ତୁ, ଅଧା ବାସନ ଧୋଇଛି, ଆଉ ବାସନ ଧୋଇନି। ସେପଟେ ଭାତ ଅଲରେଡ଼ି ଗରମ ହେଇଗଲା, ତାକୁ ଥଣ୍ଡା କରିନେବା। ସେ ଥଣ୍ଡା ହେଲେ ଆମେ ଖାଇନୁ, ଖାଇବାକୁ ଯିବୁ। ଖାଇଥିଲୁ, ସକାଳେ ଖାଇଥିଲୁ, କିନ୍ତୁ ହଜବେଣ୍ଡ ଡ୍ୟୁଟି ଗଲେ ହେରି, ଛତ୍ରପୁର ଯାଇଛନ୍ତି ତାଙ୍କେ, ହଜବେଣ୍ଡ ଛତ୍ରପୁର ଯାଇଛନ୍ତି। ଆଉ ଆମେ ମା ଝିଅ ଖାଇ ପିଇକିରି ସବୁ ଶୋଇଥିଲୁ। ମୁଁ ଯେମିତି ଉଠିଲି, ସାନ ଝିଅଟା ମଧ୍ୟ ସେମିତି ଉଠି ପଡ଼ିଲା। ଫୋନ୍ଟା ବାଜିଲା ଯେମିତି, ସାନ ଝିଅଟା ସେମିତି ଉଠି ପଡ଼ିଲା। ଏଇଠି ସବୁ ପ୍ଲେଟ୍ ଗୁଡ଼ାକ ରଖାରଖି କରିଦେବା। ଆଉ ମାଜି ଧୁଆ କରିସାରିଲା ପରେ ଯିବା, ମାନେ କେମିତି ଘର ବି ମଧ୍ୟ ଝାଡ଼ୁ ମାରିନି, ଘରଟା ଟିକେ ଝାଡ଼ୁ ମାରିଦେବି। ତାପରେ ଦେଖିବା, ପିଲାମାନେ ତ ଯାହା ହଇରାଣ କରୁଛି, ତୁମେ କେତେ ଝାଡ଼ୁ ମାର। ଏଇଠି ଦେଖ, ମୁଁ ଛାତୁଣିର ଧରିକି ଆସିଲା, ସେ କୁଆଡ଼େ ଗୋଟେ ଛାଇଆଡ଼େ ଗୁଡ଼େଇ ଗୁଡ଼େଇ ଧରିକିରି ଆସିକି କେମିତି ସେଇଟାକୁ ଝିକୁଛି, ଚାଲିଛି ତାର। ଏଠି ଦେଖ, ଆଉ ଥରେ ଯେଉଁଟାକୁ ସେଇଟା ଅସନା ହେଇକିରି ପଡ଼ି ସାରିଲାଣି। ତୁମେ କିଚେନ୍ଟାକୁ ଯେତେ କ୍ଲିନ୍ କର ଆଉ ବେସିନ୍ଟାରେ ତୁମେ ଯେତିକି ମାଝ ଧୁଆ କରି ରଖୁଛ ରଖ, ସେଇ ଗୋଟେ କଥା। ଦେଖ, ଦୁଷ୍ଟଟେ ଚାଉଳ ବାଲ୍ଟିଟାକୁ କେମିତି ଆସିକିରି ଏଠି ଝିକୁଛି। ଦେଖ, ତାକୁ ଟିକେ ନଜର କର, ସିଏ ଦେଖ କେମିତି ହେଉଛି, ଯେମିତି ହେଉଛି ପଡ଼ିଯିବ। ଏଠି ଦେଖ, ଏମିତି ଏକା ହୋଇଥାଉଛି, ନୋହିବା ଜିନିଷ ଝିକୁଛି, କାଢ଼ୁଛି। ଦେଖ, ନାଣ୍ଡି ମୁଣ୍ଡା ତେମ୍ପିଡ଼ିଟା ସିନା କମ, ରଙ୍ଗ କମ ନାହିଁ।
ଦେଖ, ଏଟା ଆମେ ଏଠି ଖାଇଯାଉଛୁ। ଦେଖ, ଏଠି ପିହୁ ଦୁଷ୍ଟ କେମିତି ହେଉଛି ଏଠି। ମା ଝିଅ ଏଠି ଭାତ ଖାଇ ବଇଛୁ। କୁ ଖାଇ ବଇଛି ପାଣି ଭାତ, ପାଣି ଭାତ। ତାର ଚଣା ଆଳୁ ଅଲଗା, ମୋର ଚଣା ଆଳୁ ଝୋଳ ତରକାରୀ ଅଲଗା। ସକାଳେ ସବୁ ତରକାରୀ କରିଥିଲୁ, ସବୁ ସକାଳେ ତରକାରୀ ଭାତ କରିଥିଲୁ। ଯେହେତୁ ହଜବେଣ୍ଡ ତାଙ୍କେ ଡ୍ୟୁଟି ଯିବେ, ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ମୁଁ କରିଦେଇଥିଲି, ଆଉ କିଛି କରିନଥିଲି। ସେଇଥିପାଇଁ ଏବେ ଆମେ ସେ ଭାତଟା ଟିକେ ଟାଣ ହେଇଯାଇଥିଲା, ପାଣି କରି ଆଣିକିରି, ପାଣି ଚିପୁଡ଼ିକି ଆଣି, ସରି, ପାଣି ପକେଇକିରି ଗରମ ଟିକେ କରିକି ଖାଉଛୁ ଏଇନା। ଆଉ ଚାଉଳ ସରିଯାଇଥିଲା ଆମର, ଆଜି ଚାଉଳ ଆସିଲା। ମୁଁ ଏବେ ଉଧାଣି ବସିଛି, ଏତିକି ଭାତ ଅଛି, ଖାଇଦେବା। ଯଦି ଦେଖ, ଇଆଡ଼େ କେମିତି ହେଉଛି, ଖାଲି ଝିକିଦେବି, ପଡ଼ିବୁ। ପିଉ, ପିଉ, ଦୁଷ୍ଟ, ପଡ଼ିବୁ। ଖା ଜଲ୍ଦି ଜଲ୍ଦି। ପଡ଼ିବୁ, ପଡ଼ିବୁ।